जो मतलब पढ़ना लिखना चाहते हैं, बट फैमिली के लिए या फिर ऐसे ही मतलब रिश्तेदार है, जो भी रिलेटिव्स के लिए वो आगे नहीं पढ़ पा रहे हैं, लाइक शादी का प्रेशर ये सब उनको झेलना पड़ रहा है और वो आगे पढ़ना चाहते हैं। और हर कोई पढ़ा लिखा होना चाहिए, क्योंकि राइट और रॉन्ग में डिफरेंस वही एजुकेशन से ही पता लगता है।
ଯେ ସମାଜ ଆଜି ମଧ୍ୟ ଶିକ୍ଷା ପ୍ରତି ଏତେ ସଚେତନ ନାହାନ୍ତି, ଜାଗ୍ରତ ନାହାନ୍ତି, ସେଇ ସମାଜର ଗୋଟେ ଝିଅ କମର୍ସରେ ଏସଭିଏମ୍ କଲେଜ ତରଫରୁ ଟପର ହେଇଛି, ତା ଖୁସି ଓ ଗର୍ବର କଥା, ଯାହାକୁ ପିପିଏଲ୍ ନ୍ୟୁଜ୍ ଗଣମାଧ୍ୟମ ଆମକୁ ପ୍ରଚାର ପ୍ରସାର କରିଥିଲା। ତାକୁ ଖବର ପାଇବା, ତାଠୁ ଶୁଣି ଆମେ ତତ୍କ୍ଷଣାତ ଆଜି ଆସି ପହଞ୍ଚିଲୁ।
ଜଗତସିଂହପୁର ଜିଲ୍ଲାରେ ଆଜି ଗୌରବ ଆଣିଥିବା ଆସିଆ, ସିଏ ହେଇଛନ୍ତି ଯିଏ କମର୍ସ ଟପର, +3ର ରେଜଲ୍ଟ ବାହାରିଥିଲା, କମର୍ସ ଟପର ହେଇଛନ୍ତି ସିଏ। ତାଙ୍କ ଘରକୁ ଆମେ ଆସିଛୁ ଆଉ ଏବଂ ଭୁବନେଶ୍ୱରରୁ ଏକ ସାମାଜିକ ସଂଗଠନ କର୍ମୀ ତାଙ୍କୁ ଆସିଛନ୍ତି ସମ୍ବର୍ଦ୍ଧିତ କରିବା ପାଇଁ।
आज मैं बहुत ही ज़्यादा खुश हूँ। आज यहाँ पे मेरे पास आके हैं मेरे तीन लोग बड़े भाई जो समाजकर्मी हैं और यहाँ पे आके मतलब कोई भी तीन मतलब न्यूज़पेपर में आया मेरा नाम ये आया, लेकिन कोई भी घर तक आके नहीं पहुँचे मेरे। और घर पे हमारे रास्ता भी नहीं है और घर को आने के लिए। वो लोग मतलब घर हमारे जो गड़े पे वहाँ पे रख के आए गाड़ी और तीन लोग हमें मतलब ढूंढ के मतलब आए हमारे घर को। और मैं भी एक ही मतलब लाइक इंस्पिरेशन नहीं हूँ, और भी बहुत सारे लोग हैं ऐसे ही जो मतलब पढ़ना लिखना चाहते हैं, बट फैमिली के लिए या फिर ऐसे ही मतलब रिश्तेदार है, जो भी रिलेटिव्स के लिए वो आगे नहीं पढ़ पा रहे हैं, लाइक शादी का प्रेशर ये सब उनको झेलना पड़ रहा है और वो आगे पढ़ना चाहते हैं। और हर कोई पढ़ा लिखा होना चाहिए, क्योंकि राइट और रॉन्ग में डिफरेंस वही एजुकेशन से ही पता लगता है। तो हर कोई लाइक हमारे लिए देश या फिर सोशल कितना कुछ कर रहा है और हम अभी लाइक देश के लिए कुछ करना चाहिए, एजुकेशन को फैलाना चाहिए, हर हर जगह हर लोग एजुकेटेड होना चाहिए। और मैं तन्मय भाई का भी सबसे ज़्यादा धन्यवाद देना चाहती हूँ। वो यहाँ पे ढूंढ के हमारे घर आए, जहाँ पे हमारे घर को रास्ता भी नहीं है। और मैं अकेली नहीं हूँ, सब मेरे साथ हैं। और जो सामाजिक कार्यकर्ता लोग जो मेरे बड़े भाई होंगे वो लोग आए हैं कि हम आपके साथ हैं, आप जितना पढ़ना चाहे पढ़िए। और मेरे कोचिंग में जो भी सर हैं वो भी बोलते हैं कि आप लोग पढ़ाइए बच्ची को और हम साथ में हैं। सारे फैमिली अब सब सपोर्ट करते हैं तो आगे बढ़ने के लिए। तो मैं आगे अच्छे से पढ़ूँगी और मेरे फैमिली और भी प्राउड फील कराऊँगी सबको।
ମୋ ନାଁ ଲିଙ୍ଗରାଜ ଭୋଇ, ମୁଁ ଜଣେ ସାମାଜିକ କର୍ମୀ ଏବଂ ମୁଁ ଭୁବନେଶ୍ୱରରୁ ଆସିଛି। କଥାରେ କୁହାଯାଏ, ଅତୁଣ୍ଡ ବାରିଧି ସହସ୍ର କୋଶ। ଆପଣମାନେ ଜାଣିଛନ୍ତି ଯେ ବିଭିନ୍ନ ଖବରକାଗଜ ବା ସାମାଜିକ ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲି, ଖାସ କରି ପିପିଏଲ୍ ନ୍ୟୁଜ୍, ଯେଉଁ ନ୍ୟୁଜ୍ ଏକ ଆସିଥିଲା ଯେ ଆମର ଜଗତସିଂହପୁରର ଏସଭିଏମ୍ କଲେଜରେ କମର୍ସରେ ଟପର ହୋଇଥିବା ଏକ ଝିଅ, ଝିଅ କହିବ ଏଥିପାଇଁ କି ପୁଣି ଗୋଟେ ମାଇନରିଟି ଝିଅ, ଯେ ସମାଜ ଆଜି ମଧ୍ୟ ଶିକ୍ଷା ପ୍ରତି ଏତେ ସଚେତନ ନାହାନ୍ତି, ଜାଗ୍ରତ ନାହାନ୍ତି, ସେଇ ସମାଜର ଗୋଟେ ଝିଅ କମର୍ସରେ ଏସଭିଏମ୍ କଲେଜ ତରଫରୁ ଟପର ହେଇଛି, ତା ଖୁସି ଓ ଗର୍ବର କଥା, ଯାହାକୁ ପିପିଏଲ୍ ନ୍ୟୁଜ୍ ଗଣମାଧ୍ୟମ ଆମକୁ ପ୍ରଚାର ପ୍ରସାର କରିଥିଲା। ତାକୁ ଖବର ପାଇବା, ତାଠୁ ଶୁଣି ଆମେ ତତ୍କ୍ଷଣାତ ଆଜି ଆସି ପହଞ୍ଚିଲୁ। ତାଙ୍କ ପରିବାର ସହିତ, ତାଙ୍କ ମାଆଙ୍କ ସହିତ, ତାଙ୍କ ଦାଦା, ବଡ଼ ବାପା ଓ ଆସିଆଙ୍କ ସହିତ ଆମେ ଭେଟ ହେଲା ପରେ ଏତେ ଖୁସି ଗର୍ବ ଅନୁଭବ କରୁଛୁ ଯେ ଏଇଭଳି ଝିଅ ସମସ୍ତଙ୍କ ଘରେ ଜନ୍ମ ନେଉ, ଏଇଭଳି ଝିଅ ସମସ୍ତଙ୍କର ଭଉଣୀ ହେଉ। କାହିଁକି ନା ଯେଉଁ ସମାଜ ଶିକ୍ଷିତ ନୁହଁ, ସଚେତନ ନୁହଁ, ଜାଗ୍ରତ ନୁହଁ, ସେ ଗୋଟେ ନୂଆ ସମାଜ ଗଢ଼ିପାରିବନି, ନୂଆ ଭାରତ ଗଢ଼ିପାରିବନି। ସେଥିପାଇଁ ଗଣମାଧ୍ୟମର ଭୂମିକା ବହୁତ କିଛି। ତେଣୁ ଆଜି ଗଣମାଧ୍ୟମରେ ଆପଣ ଜଣେଇଲେ ପାଇଁ ଆମେ ଏଠି ଆସି ପହଞ୍ଚିଲୁ। ଆଉ ବିଶେଷ କରି ମୁଁ ବିଶେଷ ଧନ୍ୟବାଦ ଦେବି ଏଇଠି ଯେ ଆସିଆଙ୍କ ମାଆଙ୍କୁ। କଥାରେ କୁହନ୍ତି, ମା ହେଲେ ପାଠ ଦେଶ ଯିବ ଆଗେଇ। ତାଙ୍କ ମା ବହୁତ କଷ୍ଟ ସ୍ୱୀକାର କରି, ବହୁତ ପ୍ରକାର ତାଡ଼ନା ସହି, ମୁଁ ଶୁଣୁଥିଲି ଆସିଆ କହୁଥିଲେ କି ମୁଁ ଆମ ପରିବାର ଲୋକ, ଆମ ପଡ଼ୋଶୀ ଲୋକ କହିଲେ ଝିଅ ବଡ଼ ହେଇଗଲେଣି, ବାହା କରିଦିଅ। କିନ୍ତୁ ତାଙ୍କ ମାଆଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି ଯେ ପଡ଼ୋଶୀମାନଙ୍କର ତାଡ଼ନା ସହିକିରି, ନା, ମୁଁ ମୋ ଝିଅକୁ ପାଠ ପଢ଼େଇବି, ଭଲ ମଣିଷ କରିବି, ନିଜ ଗୋଡ଼ରେ ଛିଡ଼ା ହେବି। ଯଦି ଆଜି ଆସିଆ ଆଜି ଏଇ ସ୍ଥାନରେ ପହଞ୍ଚି ପାରୁଛି, ତାର ସବୁତକ କ୍ରେଡ଼ିଟ୍ ବା ସବୁତକ ସୁଫଳ ମୁଁ କହିବି ତାଙ୍କ ମାଆକୁ ଯାଉଛି। ତେଣୁ ବାସ୍ତବରେ ଧନ୍ୟବାଦର ପାତ୍ର ହେଉଛନ୍ତି ମା। ଆଉ ଦ୍ୱିତୀୟତଃ ହେଲା ଆସିଆ। ଆମେ ତାଙ୍କୁ ବହୁତ ଖୁସି ଓ ଗର୍ବ ଲାଗୁଛି ଯେ ଆସିଆ ଆଗକୁ ଉତ୍ତରୋତ୍ତର ତାର ଉନ୍ନତି ହେଉ, ବିକାଶ ହେଉ।
ଆଉ ସିଏ ଯାହା ଚାହୁଁଛି, ଯେତେ ଦୂର ପାଠ ପଢ଼ିବା ପାଇଁ ଚାହୁଁଛି ଆଉ ଯେଉଁ ପାଠ ପଢ଼ିବା ପାଇଁ ଚାହୁଁଛି, ସେ ପଢ଼ୁ। ଆମେ ମଧ୍ୟ ତାକୁ ସାହାଯ୍ୟ ସହଯୋଗ କରିବୁ। ଆଉ ନିଶ୍ଚିତ ରୂପେ ଆମେ ଯେଉଁ ଭାଇମାନେ ଏଠି ଆସିଛୁ ଭୁବନେଶ୍ୱରରୁ ଆଉ ଅନ୍ୟାନ୍ୟ ଯେଉଁ ବିଭିନ୍ନ ସାମାଜିକ ସଂଗଠନ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଆସିବେ। ଆସିଆ ମଧ୍ୟ ଭୁବନେଶ୍ୱର ଯିବ। ଯେଉଁ ଜାଗାରେ, ଯେଉଁ କଲେଜର, ଯେଉଁ ୟୁନିଭର୍ସିଟି ସେ ପାଠ ପଢ଼ିବା ପାଇଁ ଚାହୁଁଛି, ଆମେ ତାକୁ ସେଠାରେ ପଢ଼େଇବୁ ଆଉ ତାର ଶିକ୍ଷାର ଦାୟିତ୍ୱ ଆମେ ସମସ୍ତେ ବହନ କରିବୁ।
ମୋ ନାଁ ଜଗନ୍ନାଥ ଭୋଇ। ଆମେ ଆସିଆର ରେଜଲ୍ଟ ଶୁଣିକି ବହୁତ ଖୁସି ଲାଗିଲା। ସେଥିପାଇଁ PPL ନ୍ୟୁଜ୍ରୁ ଆମେ ଖବର ପାଇକି ତାକୁ ଟିକେ welcome ବା ସ୍ୱାଗତ ଜଣାଇବା ପାଇଁ ଆମେ ଛୁଟି ଆସିଛୁ ଜଗତସିଂହପୁର ଗ୍ରାମକୁ। ଆସିବା ଭିତରେ ବହୁତ ଝଡ଼ଝଞ୍ଜା ବର୍ଷାର ସମ୍ମୁଖୀନ ମଧ୍ୟ ହେଲେ ମଧ୍ୟ ଆମେ ଆସିକି ତାଙ୍କ ଗାଁରେ ପହଞ୍ଚି ଯାଇଛୁ। ଯାହା ବହୁତ ଆନନ୍ଦ ଲାଗିଲା ଝିଅଟାକୁ ଦେଖିକି। ମୁଁ ଏତିକି ଖୋଦାଙ୍କ ପାଖେ ଗୁହାରି କରିବି ଯେ ଏ ଆସିଆର ତାକୁ ଠିକ୍ ମଞ୍ଜିଲରେ ପହଞ୍ଚେଇ ଦିଅନ୍ତୁ ଖୋଦା, ଏତିକି ମୁଁ ଦୁଆ କରୁଛି ଖୋଦାଙ୍କ ପାଖରେ। ଖୋଦା ହାଫିଜ,